ଆଜି କି ଶାଗ କରିଥିଲୁ, ସବୁଦିନ ଠାରୁ ଟେଷ୍ଟି ଲାଗିଲା? ସେ କହିଲା, ମଣିମା ମୁଣ୍ଡ ଯଦି ରଖିବେ ତୁଣ୍ଡ କଥାବାର୍ତ୍ତା କରିବ। ସେ କ'ଣ କରିଛୁ?
ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମର ଆଜିର ଶାଶୁ ବୋହୂ ଥାଳିକୁ। ଆଜି ଆକ୍ଚୁଆଲି ବହୁତ ତରତର ସମୟ ଆମର ଅଛି।
ଆଜି ପୁଅ ଅଫିସ ଯିବ ଆଉ ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ପରିବା କାଟି ଦେଇଛି।
ପୁଣି ପୁନର୍ମୂଷିକ ସବୁ ଅଫିସ ଷ୍ଟାର୍ଟ ହେଇଗଲା, ପୁଣି ଜଲ୍ଦି ଜଲ୍ଦି ସମୟ ଆମର ଷ୍ଟାର୍ଟ ହେଇଗଲା। ତ ଆଉ ଆରାମସେ ଧୀରେ ସୁସ୍ଥ ରୋଷେଇ କରିବାର ସମୟ ନାହିଁ। ଜଲ୍ଦି ଜଲ୍ଦି ଯାହା ଆଇଟମ୍ ବନିବ, ଆମେ ଯାହା ବନେଇବୁ ଆପଣମାନଙ୍କୁ ବି ଦେଖେଇବୁ। ଆପଣମାନେ ବି ଜଲ୍ଦି ଜଲ୍ଦି ଥିଲେ ସେଇ ଆଇଟମ୍ ସବୁ ବନେଇକି ଖାଆନ୍ତୁ।
ଜଲ୍ଦି ଜଲ୍ଦି ଲେଖିଲେ ସେଇଭଳିଆ item ବନେଇ ଖାଇବେ।
ତାହେଲେ ଚାଲନ୍ତୁ ଦେଖେଇଦେବା କ'ଣ କ'ଣ ସବୁ ଆଇଟମ୍ ଆମେ ରଖିଛେ, କ୍ୱିକ୍ ଆଇଟମ୍ ଯୋଉଗୁଡ଼ା ତରତରରେ ଲୋକ ବନେଇ ପାରିବେ।
ଆମେ କେତେ ଥର ଡାଲମା କଲେଣି, ତ ତଥାପି ଲୋକ ଲେଖୁଛନ୍ତି ଡାଲମା କର, ଦେଖାଅ, ଆଉ ସନ୍ତୁଳା ବି ଦେଖାନ୍ତୁ।
ସନ୍ତୁଳା ବି।
ଆମେ ପ୍ରାୟ ମିକ୍ସ ଭେଜ, ମିକ୍ସ ଭଜା କରୁଛୁ। ତ ସନ୍ତୁଳା ଦେଖେଇବୁ ଦିନେ, ଆଉ କ'ଣ। ଆମେ ଯେଉଁ ଟ୍ରାଡିସନାଲ ରେସିପି କରୁଛୁ, ସେଟାକୁ ଆପଣମାନେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଏ ଟ୍ରାଡିସନାଲ ରେସିପି ଯେମିତି ଯାଇ ପହଞ୍ଚୁ।
ଆପଣମାନେ ସେୟାର କଲେ ହିଁ ଅଧିକରୁ ଅଧିକ ଏ ଜିନିଷ ନିଶ୍ଚୟ ପହଞ୍ଚି ପାରିବ ସମସ୍ତଙ୍କ ପାଖକୁ। ଆପଣ ବି ଯେମିତି ଶିଖୁଛନ୍ତି ମାଉସୀଙ୍କ ଠାରୁ, ସେଇଭଳିଆ ଅନ୍ୟମାନେ ବି ଶିଖିବେ।
ସମସ୍ତେ ସେଇଭଳିଆ।
ହେଲା ତ ବୋଉ ଦେଖେଇଦେବା ଚାଲନ୍ତୁ କ'ଣ କ'ଣ ହେଇଛି ରେଡି ଆଜି ଆଇଟମ ପାଇଁ।
ଆମେ ତ ଖୁବ୍ ଜଲ୍ଦି ଅଛୁ, ତେଣୁ
ସେଥିପାଇଁ ବୋଉ ନେଇକି ଅଲରେଡି ଡାଲି ବସେଇ ସାରିଲେଣି। ମୁଁ ଆସୁ ଆସୁ ବୋଉ ଆଜି
ଡାଲି ତ ଗୋଟେ ସିଟି ମାରେ, ସମସ୍ତେ ଜାଣିଛନ୍ତି ଆଉ।
ହଁ, ଡାଲି ଅଲରେଡି ବସି ସାରିଲାଣି। ତା ସହିତ
ଅମୃତଭଣ୍ଡା, ଆଳୁ, ସଜନା ଛୁଇଁ, ପୋଟଳ, ଟମାଟୋ ଡାଲମା ହବ।
ଇଏ ପଡ଼ିକି ଡାଲମା ଆମର ହଉଛି ଆଜି।
ଆଉ ପାଳଙ୍ଗ ଶାଗ ଗୋଟେ ନ୍ୟୁ ଆଇଟମ୍ ଦେଖେଇବି ଆଉ।
ପାଳଙ୍ଗ ଶାଗ ଆଜି ଆପଣ ଯୋଉଟା ନୂଆ ଉପାୟରେ ବନାନ୍ତି, ସେଇଟା ଆଜି ଦେଖିବେ। ଡାଲମା ତ ମୁଁ ଶିଖିଗଲିଣି କରି କରି।
ଆଉ ଟିକେ ଅରୁଆ ଭାତ, ଆଜି ସୋମବାର ଅରୁଆ ଭାତ, ଟିକେ ଦହି ବୁନ୍ଦି କରିବା, ନହେଲେ ତ ଯିବନି ଭାତ।
ଖଟା ଖଟା ଜିନିଷ ନହେଲେ ହବନି। ତ ଠିକ ଅଛି, ଏଇ କ୍ୱିକ୍ ଆଇଟମ ସବୁ ରଖିବା ଆଉ ତାଙ୍କୁ ବି ଟିଫିନ ପ୍ୟାକ୍ କରିକି ଦବାର ଅଛି, ପୁଣି ଲେଟ୍ ହେଇଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଜିର।
ଆମେ କରିବା ଶୀଘ୍ର, ଆସନ୍ତୁ।
ଏପଟେ ତ ବସେଇଛନ୍ତି ଡାଲିଟା, ସେପଟେ
ଡାଲିଟା ବସେଇଛି, ଏପଟେ ମୁଁ ସନ୍ତୁଳିବି।
ହଉ।
ତୁ ଆକୁ ବାଟିକିରି ଆଣେ, ମୁଁ ଶାଗରେ ଯାହା ଦେବି।
କଣ ସୋରିଷ ଜିରା ବାଟିବା ଆଜି?
ସୋରିଷ, ଜିରା, ଟିକେ ନଡ଼ିଆ ପକେଇବୁ। ଆଉ ଲଙ୍କା ଦବୁନି, ଲଙ୍କା ଗୁଣ୍ଡ ଦେବି। ଆଉ ସେଥିରେ ପାନମୋହରି ଟିକେ ଦବୁ।
ସୋରିଷ ହଁ, ପୋସ୍ତ ଦେବି?
ପୋସ୍ତ ଟିକେ, ପୋସ୍ତ ଦବୁ, ପାନମୋହରି ଟିକେ ଦବୁ। ଏତିକି।
ହଉ, ମୁଁ ଏତିକି ବାଟିକି ନେଇ ଆସୁଛି।
ମୁଁ ଏଠି ଗୋଟେ ଚାମଚ ତେଲ ଦେବା ଏଥିରେ। ମୁଁ ସବୁବେଳେ କହିଛି, ଟିକେ ଫୁଟଣ ଫୁଟେଇକିରି ଆମେ ପ୍ରେସରରେ ଦେବା। ଅଳ୍ପ ଅଧା ଚାମଚ ଫୁଟଣ ଦେବା। ଏବେ ଆମେ ହଳଦୀ ଦେବା, ଅଧା ଚାମଚ ହଳଦୀ, କାହିଁକିନା ଡାଲିରେ ହଳଦୀ ପଡ଼ିଛି। ଗୋଟେ ଚାମଚ ଲୁଣ। ଯେହେତୁ ଅମୃତଭଣ୍ଡା ପଡ଼ିଛି, ଆଉ ପ୍ରତ୍ୟେକ ପରିବାକୁ ମୁଁ ସନ୍ତୁଳେ, ସନ୍ତୁଳିଲେ ତା ଭିତରକୁ ଲୁଣ ହଳଦୀ ସବୁ ଯିବ, ସବୁ ସୁନ୍ଦର ଦେଖାଯିବ। ଆଉ ସନ୍ତୁଳା ଜିନିଷ ଆଉ ଅସନ୍ତୁଳା ଜିନିଷ ଭିତରେ ବହୁତ ତଫାତ୍। ମୁଁ ସନ୍ତୁଳା ପରିବାକୁ ପକେଇ ଦେଉଛି। ପାଣି ଫୁଟି ଯାଇଛି। ଏ ସଜନା ଛୁଇଁକି ବି ମୁଁ ଆ ଭିତରେ ପକେଇଦେଲି।
ଆଉ ଟମାଟୋ ଭୁଲି ଯାଇଛନ୍ତି କି?
ନା ନା, ଟମାଟୋ ମୁଁ ଆଣିଛି, ଭୁଲିବିନି କିଛି ରାନ୍ଧିଲା ବେଳେ। ଗୋଟା ପକେଇ ଦେଉଛି, ତାପରେ ମୁଁ ପ୍ରେସ୍ କରିଦେଉଛି। ଦୁଇଟା ସିଟି ମାରିବ, ସାଙ୍ଗେ ସାଙ୍ଗେ ଖୋଲିବେ, ନହେଲେ ସଜନା ଛୁଇଁ।
ଦିଅନ୍ତୁ। ମୋର ଆଜି ସକାଳର ଚା ବି ସରିନି ଏପର୍ଯ୍ୟନ୍ତ, କାହିଁକିନା ଏତେ ତରତର, 11ଟା ଭିତରେ ତାଙ୍କୁ ଯିବାର ଅଛି। ଆଉ ସେପଟେ ସବୁ କାମ ସାରି, ପୂଜା ପ୍ରାର୍ଥନା ସାରି ଆସୁ ଆସୁ ଲେଟ୍ ହେଇଗଲାଣି। ତ ସକାଳ ଚାଟା ବି ମୁଁ ଯାଉଛି ଛାଣି ଦେଇକି ଦେଇଦିଏ।
ଆଜି କ'ଣ ମସଲା ଚା କରୁଛୁ କି ସାଧା ଚା କରୁଛୁ?
ମସଲା ଚା କରିଛି।
ମସଲା ଚା।
ହଁ।
ଦର୍ଶକମାନଙ୍କୁ ଟିକେ ସେୟାର କରୁନୁ।
ଆଜି ଭୁଲିଗଲି ଆଉ ରେସିପିଟା ଆଡ୍ କରିବା ପାଇଁ। ଠିକ ଅଛି।
ବ୍ରେକଫାଷ୍ଟ ଥାଳିରେ କରିବୁ।
ହଁ, ଠିକ ଅଛି, ବ୍ରେକଫାଷ୍ଟ ଥାଳିରେ ଥରେ ହଁ, ମସଲା ଚାଟା ଆଡ୍ କରିଦେବି।
ମସଲା ଚା କରିବୁ। ସେ ମସଲା ଚାଟା ମୋତେ ବହୁତ ବଢ଼ିଆ ଲାଗେ।
ହଉ, ଠିକ ଅଛି, କରିବା, ଆଉ ଥରେ ସେୟାର କରିବା।
ଦେ, ଚା ନାହିଁ, ମୁଣ୍ଡ ଖରାପ ହେଲାଣି, ଶୀଘ୍ର ଦେ।
ତେଜପତ୍ର ଦୁଇଟି ଦେଲି, ଶୁଖିଲା ଲଙ୍କା ଦୁଇଟି ପକେଇଲି। ମାରେ ହେଙ୍ଗୁ ଟିକେ ଆଣିନି। ଫୁଟଣ ଗୋଟେ ଚାମଚ ଦେଲି। ଯେହେତୁ ଆମର ବିନା ପିଆଜ ରସୁଣର, ଅଦା ଟିକେ ଫୁଟେଇବା।
ଦେଇଥିବ। ଏଇଟା ସ୍ପେଶାଲ ବୋଉଙ୍କର ସୋମବାର ଡାଲମା ଛୁଙ୍କଟା, ମାନେ ସବୁ ଏଇ ସବୁ ଜିନିଷ
କ୍ରସ୍ କରିକି ଟିକେ କସ୍ତୁରୀ ମେଥି ଦେବା।
ହଁ, ସବୁ ଜିନିଷ ପୁରା ଏମିତି ପଡ଼ିବ ଯେ ବାସ୍ନା ଏକଦମ ଦୂରରୁ ଆସିବ।
ଆଉ ତାପରେ ହେଙ୍ଗୁ ଟିକେ ଦେବା। ହେଙ୍ଗୁଟା ପାଣି କରିକି ଟିକେ ଦେବା ହେଙ୍ଗୁ। ରଖିଛି, ତାକୁ ପକେଇଦେଲି। ଟିକେ କଲର୍ ଲଙ୍କା ଦେଇଛି।
ଏଇଟା ବଢ଼ିଆ କଲର୍ ଆଣିଦବ ନା ଡାଲମାର?
ହୁଁ। ଆମର ଡାଲମା ହେଇଗଲା, ଚା ପିଆ ହେଇଗଲା, ସବୁ ସରିଗଲା ଆମର।
ସେଇ ଭିତରେ ଆମର ସବୁ କାମ ସରିଲାଣି। ଆଉ ମୁଁ
ମୁଁ ତରତର ଅଛି ବୋଲିକିରି ଗୋଟେ ଆଳୁକୁ ଫାଳ କରିକି ପକେଇଦେଲି ଡାଲମାରେ।
ତରତରିଆ ଜିନିଷ ନା ବୋଉଙ୍କଠୁ ଶିଖିବେ ପୁରା। ମାନେ ଏତେ ଘରୁ ଯଦି ଲୋକ ବି ଆସିଥିବେ ଆଉ ତାଙ୍କ ପାଖରେ ଆଳୁ ଖାଲି ଅଛି, ପାଞ୍ଚଟା ଆଇଟମ୍ ବନିଯିବ ସାଙ୍ଗେ ସାଙ୍ଗେ। କଣ କଣ ଗୋଳେଇ
ଆଳୁ ସିଝେଇକି ରଖିଦେଇଛି, ଶାଗରେ ପକେଇଛି।
ଏଇଟା ଶାଗ ପାଇଁ ଆଳୁ ସିଝେଇଥିଲେ?
ହଁ।
ମୁଁ କହିଲି ଭର୍ତ୍ତା ପାଇଁ କି।
ନା, ଭର୍ତ୍ତାରେ।
ହଉ, ଠିକ ଅଛି, ମୁଁ ଆକୁ ଅଲଗା ରଖିଦଉଛି। ହଁ, ଆପଣଙ୍କ ଡାଲମା ଛୁଙ୍କ ତ ସରିଲାଣି। ମୁଁ ଦର୍ଶକଙ୍କୁ ଦେଖେଇ ଦଉଛି ଆମର କ'ଣ କ'ଣ ସବୁ ମସଲା ରେଡ଼ି କରାହେଇଛି। ଦେଖନ୍ତୁ, ଏଠି ନଡ଼ିଆ ମାନେ ଛୋଟ ଛୋଟ ଖଣ୍ଡ କରିକି ମୁଁ ନେଇଛି। ତା ଦେହରେ ପାନମଧୁରୀ, ଜିରା, ସୋରିଷ 2 ଚାମଚ, ପୋସ୍ତ 1 ଚାମଚ, ଜିରା 1 ଚାମଚ, ପାନମଧୁରୀ 1 ଚାମଚ, ପୋସ୍ତ 1 ଚାମଚ, ଏ ତିନିଟା ସମାନ। ଆଉ ସୋରିଷଟା 2 ଚାମଚ ନେଇଯିବେ ଆଉ ନଡ଼ିଆ, ଏତିକକୁ ବଟା ହେବ। ଲଙ୍କା ପକଉନି, କାରଣ ବୋଉ କହୁଛନ୍ତି ଲଙ୍କା ଗୁଣ୍ଡ ଅଲଗା ଦେବେ। ତ ଏତିକି ମିଶେଇକି ମୁଁ ତାକୁ ବାଟି ଦେଉଛି। ବୋଉ ତାଙ୍କର ପାଲକ ବନେଇବେ ଗୋଟେ ନୂଆ ଉପାୟରେ।
ଯେହେତୁ ଆମର ବିନା ପିଆଜ ରସୁଣ ଡାଲମା, ନଡ଼ିଆ ଟିକେ ଭଲ ହେବ, ମନ୍ଦିର ଭଳିଆ ଲାଗିବ। ବେଶ, ସେତିକି। ଲଙ୍କାଗୁଣ୍ଡ ଦେଇଦେବା।
ଲାଷ୍ଟ ଫ୍ଲେମ୍ ଅଫ୍ କଲା ପରେ ହିଁ ଜିରା ଲଙ୍କା ଗୁଣ୍ଡ ସବୁବେଳେ ଦେବେ।
ଏବେ ବନ୍ଦ କରିଦେ। ହେଇଗଲା ଆମର।
ସରିଲା ଆମ ଡାଲମାର ପ୍ରସ୍ତୁତି।
ଡାଲମାର ପ୍ରସ୍ତୁତି ସରିଗଲା। ହଁ, ମା, ସୋରିଷ ପକେଇଦେ, ଗୋଟେ ଶୁଖିଲା ଲଙ୍କା ପକେଇଦେ।
ହଁ, ଆଜି ପାଳଙ୍ଗ ଶାଗର ବୋଉ ଆମର ଗୋଟେ ନୂଆ ରେସିପି ପ୍ଲାନ୍ କରିଛନ୍ତି, ତ ସେଥିପାଇଁ ସୋରିଷ ପକେଇବା।
ଆଉ ତମେ ଖାଲି ଖଡ଼ିକା ହଲେଇବ, ଖଡ଼ିକା ହଲେଇବ।
ନା, କହିଦେବି ନା, ସେ କରିବ।
ମୁଁ ସେଇ କଥା କହୁଛି ପା, ବୋଉଙ୍କ ରେସିପି ବୋଉ କହିବେ ଆଉ ତମେ ଖଡ଼ିକା ହଲେଇବ।
ହଁ, ଚାଲ।
ସୋରିଷ ପକେଇଲେ, ଲଙ୍କା 2ଟା ପକେଇଲେ, ଲଙ୍କା ଫୁଟି ପଡ଼ିବ ପୁଣି ବୋଉ। ମନେ ଅଛି, ଲଙ୍କା ଆଗରୁ ଫୁଟିଲେ ମୁଁ କେମିତି ଦୌଡ଼ି ପଳେଇଯାଏ।
ହଁ, ଟମାଟୋ ଆଉ ଆଳୁ ପକେଇଦେଲି, ତାକୁ ସନ୍ତୁଳୁ।
ହଁ, ଇଏ ଆଳୁ ସିଝା ହେଇଥିଲା ଦେଖିଥିବେ ନା ଡାଲମା ସହିତ, ସେଇ ଆଳୁ ଆଉ ଟମାଟୋ ତାକୁ ପକା ହେଲା।
ସିଝା ଆଳୁ।
ବୋଉ ଆଜି କ୍ୱିକ୍ ରେସିପି ହିସାବରେ କରୁଛନ୍ତି, ସେଥିପାଇଁ ଆଳୁ ସିଝା ଆଳୁ ପକାଉଛନ୍ତି। ଆପଣ କାଟିକି ବି ଅଲଗା କରିପାରିବେ।
ହଁ, ଏବେ ଆମେ ଶାଗ ପକେଇଦେବା। ଗୋଳା, ତୁ ଗୋଳା, ମୁଁ ପକେଇବି।
ଆଜି ମୋର ଖାଲି ଗୋଳାଗୋଳି ଦାୟିତ୍ୱଟା। ଆଜି ବୋଉଙ୍କ ରେସିପି। ବୋଉ ଘାସ ଆଜି ବହୁତ ଗୁଡେ କାଟି ପକେଇଛନ୍ତି।
ବହୁତ ଗୋଟେ ନୁହେଁ ରେ, ଗୋଟେ ଖଣ୍ଡେ ଥିବ ଯଦି କୋଉଠି ଥିବ। ହଉ, ଘାସରେ ବି ଗୋଟେ ସ୍ୱାଦ ଅଛି, ବୁଝିଲୁ?
ଘାସର ପୁଣି ସ୍ୱାଦ ଅଛି? କଣ ଗାଈ ଆମେ?
ଶୁଣୁ, ଗୋଟେ ରଜା ଥିଲେ, ତାଙ୍କର ଗୋଟେ ରୋଷେଇଆ ଥିଲା। ସେ ରୋଷେଇଆ ସବୁଦିନ ରଜା ଶାଗ ଭଲ ପାଆନ୍ତି ଖାଇବା ଲାଗି। ରୋଷେଇଆ ସବୁଦିନ ଶାଗ କରିକି ଦିଏ। ସେଦିନ ଶାଗ ପାଇଲାନି। କ'ଣ କରିବ, କ'ଣ କରିବ? ଆଉ ଶାଗ ତ ନହେଲେ ବି ରଜା ରାଗିବେ। କ'ଣ କରିବ? ବହୁତ କଅଁଳିଆ କଅଁଳିଆ ଶାଗ ଘାସ ହେଇଥିଲା, ଦୁବ ଘାସ। ସେ କ'ଣ କଲା, ତାକୁ ସବୁ କାଟି ନେଇଗଲା। କାଟି ନେଇକି ତାକୁ ବଡ଼ି ଫଡ଼ି ପକେଇକି ଭାଜିଦେଲା ଭଲ ଭାବରେ ତେଲ ଦେଇକି।
ଆଉ ରାଜା ବି ଖାଇଦେଲେ ଆରାମ।
ରାଜା ଖାଇଲେ। ଯେ ରାଜା ଜାଣିନାହାନ୍ତି ନା, ରାଜା ଖାଇଲେ। କହିଲେ, ଆରେ, ଆଜି କି ଶାଗ କରିଥିଲୁ ଯେ ସବୁଦିନ ଠାରୁ ଟେଷ୍ଟି ଲାଗିଲା? ଆଜି କି ଶାଗ କରିଥିଲୁ, ସବୁଦିନ ଠାରୁ ଟେଷ୍ଟି ଲାଗିଲା? ସେ କହିଲା, ମଣିମା ମୁଣ୍ଡ ଯଦି ରଖିବେ ତୁଣ୍ଡ କଥାବାର୍ତ୍ତା କରିବ। ସେ କ'ଣ କରିଛୁ?
ନା, ଆପଣ ଆଗ ମୋତେ କୁହନ୍ତୁ, ଯଦି ମୋତେ କିଛି ଦଣ୍ଡ ନ ଦେବେ। ସେ କହିଲା, ଆରେ କହ, ମୁଁ ତ ଖାଇସାରିଲିଣି, ଆଉ କହ। ସେ କହିଲା, ଆଜ୍ଞା, ସବୁଦିନେ ମୁଁ ଶାଗ କରେ, ଆଜି କୌଣସି ଶାଗ ପାଇଲିନି, ସେଥିଲାଗି ମୁଁ କ'ଣ କରିବି, କଣିଆ କଣିଆ ଦୁବ ଘାସ ହେଇଥିଲା, ମୋ ଉପରୁ ଉପରୁ କାଟି ଆଣିଲି ଆଉ ସେଇଟାକୁ ଭଲ ଭାବରେ ଭାଜିଦେଲି। ଆଉ ସେଇଟାକୁ ଆପଣ କହିଲେ ବହୁତ ଟେଷ୍ଟି ଲାଗୁଛି, ସବୁଦିନ ଶାଗ ଅପେକ୍ଷା ବହୁତ ଭଲ ଲାଗୁଛି। ରାଜା ରାଗିଗଲେ ଶୁଣିକିରି, ଆପଣ ତ ଘାସ ଦେଲୁ ଖାଇଲେ। ସେ ଲମ ହେଇ ଗୋଡ଼ ତଳେ ଶୋଇଗଲା ଯେ ମୋତେ କ୍ଷମା କରିଦିଅନ୍ତୁ, ଆଉ ଆପଣ ତ ଖାଇସାରିଲେଣି ଆଉ ଟେଷ୍ଟି ବି ଲାଗୁଥିଲା କହୁଥିଲେ। ଯେଉଁ ଜିନିଷ ବି ହେଉ, ଟେଷ୍ଟି ଲାଗିଲେ ଖାଇବ। ମୋ ନାତୁଣୀ ସେଭଳିଆ ଖାଏନି ଯେଉଁ ଜିନିଷ, ମତେ ଭଲ ଲାଗୁଛି ନା, ଭଲ ଲାଗୁଛି, ମୋର ପସନ୍ଦ ନୁହେଁ। ଆରେ ପସନ୍ଦ ଅପସନ୍ଦ ପାଇଁ କ'ଣ ଅଛି? ଖାଦ୍ୟ ଟେଷ୍ଟି ଲାଗିଲା ମାନେ ଖାଇବୁ।
ଭଲ। ତାହେଲେ ଆଜି ଦୁବ ଘାସ ବି ପଡ଼ିଛି, ଟିକେ ଖାଇଦବା ଆଉ।
ଆଜି କେତେ ଟେଷ୍ଟି ଲାଗିବ ଦେଖିବୁ ଗୋଟେ ଦୁବ ଘାସରେ।
ବାଟଣ ପକେଇବେ ଏବେ?
ହଁ।
ଏଇଟା ଶାଗ ମାନେ ଅଧା ଅଧା ସିଝିଲା ବେଳକୁ
ଅଧା ସିଝିଲା ବେଳକୁ ପକେଇଦେବା। ଆମେ ସବୁ ଯୋଉ ଦେଖେଇଥିଲେ ତ ଆପଣଙ୍କୁ।
ହଁ, ମୁଁ ଦେଖେଇ ଦେଇଥିଲି ବହୁତ।
ସବୁ। ଆଉ ସେଇଗୁଡ଼ାକ ସବୁ ଆମେ ପକେଇଦେବା ନେବେ।
ଏ ଗୋଟେ ଅଲଗା ପ୍ରକାର ଷ୍ଟାଇଲରେ ଆଜି ପାଳଙ୍ଗଟା ବନୁଛି।
ଯାହା ପକେଇବି ତ ଆପଣ ଜାଣିଛନ୍ତି, ବଟା ହେଇଛି, ସେଇ ସବୁ ପକେଇକି କରିବେ। ଆଉ ଏଥିରେ ଆମେ ଟିକେ ଅଧା ଚାମଚ ଦେବା କଲର୍ ଲଙ୍କା, ଟିକେ ସୁନ୍ଦର ଦେଖାଯିବା ଲାଗି।
ଏଇଟାକୁ ସୋମବାରେ ଆପଣ ସ୍ପେଶାଲି ସବୁବେଳେ କରନ୍ତି?
ହଁ।
କିନ୍ତୁ ଅଲଗା ଦିନ
ବିନା ପିଆଜ ରସୁଣ ତ।
ଆଉ ଥରେ ପିଆଜ ରସୁଣ ସହିତ ଟ୍ରାଏ କରିବା ତ, ଏଇଟା କେମିତି ଲାଗୁଛି?
ସେଥିଲାଗି। ହଁ।
ନଡ଼ିଆ ବଦଳରେ ପିଆଜ ରସୁଣ ଦେଇକି ଦେଖିବା କେମିତି ଟେଷ୍ଟ।
ଟେଷ୍ଟ ଲାଗିବ, ଟେଷ୍ଟ କାହିଁ?
ଆଉ ଯୋଉ ପାଳଙ୍ଗ ବାଦାମ ଆପଣ ଗୋଟେ ଥର କରିଥିଲେ, ସେଟା ବି ଥରେ କରିବା।
ହଁ।
ହେଲା, ସେ ପାଳଙ୍ଗ ବାଦାମ ବଡ଼ି ଦିଆ ହେଇକି ଯୋଉ
ଏଠି ଆମେ ଖାଲି ଆଉ କିଛି ଦେବାନି, ବଡ଼ି ଟିକେ ଗୁଣ୍ଡ କରିକି ଦେବା।
ହଁ, ଠିକ ଅଛି। କଞ୍ଚା ବଡ଼ି ଗୁଣ୍ଡ କରିଦେବି ନା ଭାଜି କରିବି?
କଞ୍ଚା ବଡ଼ି। ହଁ?
ଭାଜି କରିବି କି କଞ୍ଚା ବଡ଼ି ଗୁଣ୍ଡ କରିଦେବି?
ନା, ଭାଜି ଦେଇକି ଗୁଣ୍ଡ କରିଦେବା ଏକାଥରେ। ଆଉ ଥରେ ତ ଫୁଟେଇ ଦେଇଛି, ଆଉ କାହିଁ ଶାଗ ଫୁଟେଇବି?
ହଉ, ଠିକ ଅଛି, ମୁଁ ତାହେଲେ ଭାଜି ଦଉଛି।
ହଁ।
ବୋଉ ଆଜି ଏତେ ତରତର ଯେ ଆଉ ହେମଦସ୍ତା ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ବି ତାଙ୍କ ପାଖରେ ସମୟ ନାହିଁ। ଏଇଭଳିଆ ଚଟାପଟ ଚଟାପଟ ତାକୁ ଛେଚି ଦେଇକି ପକେଇଦେବେ।
ବଡ଼ିକି ପକେଇଦେଲେ ତାର
ତା ଭିତରେ, ହଁ।
ବେଶ, ଆମର ଶାଗ ହେଇଗଲା, ହଁ।
ହେଇଗଲା। ରେଡି ନା? ଏଟା ଖାଲି ଲାଷ୍ଟକୁ ଟିକେ
ବଡ଼ିଟା ଗୁଣ୍ଡ ପୁରା ହେଇଛି, ସିଝିଯିବ ତା ଭିତରେ। ଆମେ ଏବେ ବନ୍ଦ କରିଦେବା।
ଏଟା ତ ଭଜା ହେଇଛି ବଡ଼ିଟାକୁ।
ହଁ, ବଡ଼ି ତ ଭଜା ହେଇଛି, ତାପରେ ଗୁଣ୍ଡ ବି ହେଇଯାଇଛି ନା। ଆମେ ଆଉ ଶାଗ ବେଶୀ ସିଝିଯିବ, ଆମେ ଆଉ ରଖିବାନି ୟା ଭିତରେ। ଶାଗକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା, କାହିଁକି ନା ଶାଗଟା ସିଝିଯିବ କଡ଼େଇ ଦେହରେ ରହିଲେ। ବେଶୀ ବେଶୀ ସିଝିଗଲେ ଶାଗ ଭଲ ନୁହେଁ। ହଁ, ହେଲା। କ୍ଷୀରରେ ମୁଁ 2 ଚାମଚ ଅମୁଲ ଦେଉଛି, ଆପଣମାନେ ପାଣିରେ ବି ଦେଇପାରିବେ। ମୋତେ ବହୁତ ଜଲ୍ଦି ଅଛି, ଆଉ କ୍ଷୀର ଉଷୁମ ଥିଲା, ମୁଁ ସେଇଥିରେ ଗୋଳେଇ ଦେଲି।
କ୍ଷୀର ସାଙ୍ଗରେ ଦହି ବି ମିଶେଇଲେ ତ ବଢିଆ ଲାଗେ ନା?
ବଢ଼ିଆ ବି ଲାଗିବ। ଆମେ ଚିନି ଦଉନୁ ନା, ତେଣୁ ମିଠା ଅଂଶଟା ବି ଆସିବ। ଏଟାକୁ ମୁଁ ଏଥିରେ ମିଶେଇ ଦେଲି।
ଛୁଙ୍କଟା ମାରିଦଉଛି ତାହେଲେ।
ହଁ, ଛୁଙ୍କାଟା ମାରିଦେ।
ଆଗରୁ ଏ ଯୋଉ ସୋରିଷ କି ଫୁଟଣ ଯଦି ଫୁଟିଲା, ମୁଁ ଏତିକି ଡିରେକ୍ସନରେ ଏମିତି ଫୋପାଡ଼ିଦେବି। କେତେ ଡର ଲାଗେ ଯେ ଏ ଜିନିଷକୁ। ସବୁବେଳେ ବୋଉ କୁହନ୍ତି ବନ୍ଦ କରିକି ଭୃଷଙ୍ଗ ପତ୍ର ପକେଇବୁ, ତ ବନ୍ଦ କରିଦେଲି। ଏବେ ଭୃଷଙ୍ଗ ପତ୍ର ପକେଇଦେଲି।
ଟିକେ ପାଣି ଦେଇଦେଲି, କାହିଁକିନା ବୁନ୍ଦି ପଡ଼ିବ।
ହଁ, ପାଣିଆ ଟିକେ ରହିଲେ ଭଲ ଲାଗିବ ନା।
କାହିଁକିନା ବୁନ୍ଦି ପିଇଯିବ ନା ପାଣି।
ହଁ। ଆଉ ଦେବି, ଛୁଙ୍କଟା ପକେଇବି ଏବେ?
ହଁ, ପକା, ଏବେ ପକା।
ସମସ୍ତେ ଜାଣିଛନ୍ତି ମତେ ତ ଯୋଉ ଛୁଙ୍କକୁ ଡର।
ହଁ, ପକେଇଦେ, ହଁ, ପକେଇଦେ।
ଆଉ ଛିଣ୍ଡିବନି ଇଏ?
କିଛି ହବନି, ତାପରେ ପାଣି ଦେଇଦେଲେ ଛିଣ୍ଡିଯିବ।
ଆଚ୍ଛା।
ଆମେ ଏବେ ଲୁଣ ଦେଇଦେବା।
ଚିନି ତ ପକେଇବାନି, ଲୁଣ ଖାଲି।
ଖାଲି ଲୁଣ ଦେବା, ହଁ।
ହଁ, ମୁଁ ଥାଳିଟା ରେଡି କରିଦଉଛି।
ହଁ, ବୁନ୍ଦିଟା ବାହାର କଲୁ। ଲୁଣ ଆମେ ଗୋଟିଏ ଚାମଚ ଦେବା। ଏଟାକୁ ଆମେ ଗୋଳେଇ ଦେବା। ଆପଣ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଦହିରେ ବୁନ୍ଦି ପକେଇଦେବେନି।
ହଁ, ଏଇଟା ନିଅନ୍ତୁ।
ଦହିଟାକୁ ଠିକ୍ କରିକି ରଖିବେ।
ବାହାର।
ଫୁଟେଇକିରି ଯେତେବେଳେ ଯାହାକୁ ଖାଇବା ପାଇଁ ଦେବେ, ଦହି ଦେବେ, ବୁନ୍ଦି ଦେବେ, ସାଙ୍ଗେ ସାଙ୍ଗେ ଗୋଳେଇକି ଦେବେ। ସେଟା ବହୁତ ଟେଷ୍ଟ ଲାଗିବ। ଏମିତି ପକେଇକି ରଖିଲେ ଭେଦିଯିବ ପୁରା, ବହୁତ ବତୁରି ଯିବ ସେଥିରେ, ସେ ଆଉ ଟେଷ୍ଟି ଲାଗିବନି। ମାରେ ଗୋଟେ ଗିନା ଦେ, ଟୁଟୁ ଲାଗି ମୁଁ ବାଢ଼ି ଦେବି।
ସେଥିରେ ଖାଇକି ଯିବ।
ଦହି ବୁନ୍ଦିଟା ବାହାର କରିଦେବା ଅଲଗା।
ହଁ, ତାହେଲେ କି ଆମେ ଆମେ ଯେତେବେଳେ ଖାଇବା, ଆମେ ସେତେବେଳେ ପକେଇବା।
ମୁଁ ତା ଉପରେ ବୁନ୍ଦି ଠିକ ଅଛି, ଆମେ ବେକାର ନଷ୍ଟ ହେଇଯିବ।
ବେଶ, ହେଲା, ବୁନ୍ଦିକି ପକେଇଦେବେ, ଚାମଚରେ ଗୋଳେଇ ଦେବେ, ଏତିକି ଗୋଳେଇ ଦେବେ। ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେବେ। ଆଉ ଦହିରେ ବି କଞ୍ଚା ଲଙ୍କା ପକେଇଲେ ପକେଇବେ, ଆମେ ପିଲାଙ୍କ ଲାଗି ପକଉନୁ। ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେବେ, ସେ ବହୁତ ଟେଷ୍ଟି ଲାଗିବ। ଯାହାକୁ ଦେବେ ବି ଦେଖିବା ପାଇଁ ସୁନ୍ଦର, ସେ ଲୋକ ଗୋଳେଇକିରି ଖାଇବ ରହିଲା।
ଏ ଶାଗ ହଳଦିଆ ଦେଖାଯାଉଛି କାହିଁକି ବୋଲି ଭାବୁଥିବେ। ଏଇଟା ଯେତେବେଳେ ବଟା ହେଇଥିଲା, ସୋରିଷ ବାଟଣ ଯେହେତୁ ବଟା ହେଉଥିଲା, ତ ସେଥିପାଇଁ ସେଥିରେ ଟିକେ ନାକୁରୁ ହଳଦୀ ଦିଆ ହେଇଥିଲା, ଯେଉଁଥିପାଇଁ ଶାଗରେ ଟିକେ ହଳଦିଆ ଆସିଛି। ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ କ'ଣ, ଆଉ କିଛି ମସଲା ନାହିଁ। ଯାହା ମସଲା ବାକି ପକେଇଛନ୍ତି ବହୁତ ସେତିକି। ଏବେ ବାଢ଼ିଦେବା ତାକୁ। ଗରମ ଗରମ ଅରୁଆ ଭାତ, ତା ସହିତ ଟିକେ ଘିଅ। ବୋଉ ଆମର ତ ଘରେ ଘିଅ ମାରନ୍ତି। ଘିଅ ରେସିପି ବି ପ୍ରଥମେ ସେୟାର କରିଥିଲୁ, ଆଉ ଥରେ ଯଦି ବି କହିବେ ସେୟାର କରିଦେବୁ। ତ ବୋଉ ସବୁବେଳେ ଘରେ ହିଁ ଘିଅ ବନାନ୍ତି। ତ ଗରମ ଗରମ ଅରୁଆ ଭାତ ସହିତ ଘିଅର ମଜା କିଛି ଅଲଗା। ପ୍ରସ୍ତୁତ ହେଇଗଲା ଆମର ଏକଦମ କୁଇକ୍ ଥାଳି। ଦେଖନ୍ତୁ, ଗୋଟେ ଲୁକ୍ ନେଇଯାଆନ୍ତୁ। ଗୋଟେ ଆମର ପାଳଙ୍ଗର ବୋଉ ଆଜି ନୂଆ ସବଜିଟେ ବନେଇଛନ୍ତି, ବଢ଼ିଆ ଲାଗିବ ଏକଦମ। ଥରେ ଟ୍ରାଏ କରିକି ଦେଖନ୍ତୁ ତାକୁ।
ଏଇନା ବାସ୍ନା ବହୁତ
ହଁ, ବାସ୍ନା ତ ଜୋର ଆସିଲାଣି ବୋଉ, ମୋତେ ଭୋକ ହେଲାଣି ସେଥିପାଇଁ। ତାପରେ ଏଇଟା ହେଉଛି ଡାଲମା, ଯେଉଁଟା ସୋମବାର ପାଇଁ ଆପଣ କେମିତି ପ୍ରପର ଡାଲମାଟା ବନେଇବେ ତା ରେସିପି ଅଛି। ଆଉ ଦହି ବୁନ୍ଦି। ଏଇ ତ ହେଉଛି କ୍ୱିକ୍ ଆଇଟମ୍, ଯେଉଁଟା ଆପଣ ଆଡ଼୍ କରିପାରିବେ ଅରୁଆ ଭାତ ଥାଳି ସହିତ।
ବହୁତ ଶୀଘ୍ର ହବ, ଭଲ ଖାଇବା ପାଇଁ ବି ଭଲ ଲାଗିବ।
ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣଙ୍କ ଭ୍ୟାଲୁଏବଲ୍ କମେଣ୍ଟସ୍ ନିଶ୍ଚୟ ଲେଖି ଜଣାଇବେ।
କମେଣ୍ଟ ତ ଲେଖିବେ, କିନ୍ତୁ ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରୁନି।
ହଁ, ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।
ବାବୁ ଆମର ଚାଲିଲେ ଅଫିସ୍, ବୋଉଙ୍କର କମେଣ୍ଟ ପଢ଼ା ଚାଲିଛି। ଓ, କେତେ ଗେହ୍ଲା କରିବେ, ଦିନ ରାତି ଗେହ୍ଲା।
ସବୁଦିନ ତ।
ଆଉ ଗେହ୍ଲା ତ ମୋର ସବୁବେଳେ ସମସ୍ତେ।
ହଉ, ଚାଲ, ବାଇ। ଚାଲ, ବାଏ ବାଏ।
ମୁଁ ସମସ୍ତଙ୍କୁ ଭଲ ପାଏ।
ବାଏ।
ଚାଲିଲି। ହଁ।